ରାଜ୍ୟରେ ଠକୁଛନ୍ତି ସୁନା ଦୋକାନୀ। ଆଜି ବିଧାନସଭାରେ ଏନେଇ ସୂଚନା ଦେଇଛନ୍ତି ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ଓ ବାଲେଶ୍ୱରରେ ଲୋକେ ସର୍ବାଧିକ ଠକାମିର ଶିକାର ହେଉଥିବା ମନ୍ତ୍ରୀ କହିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତର ରଖି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମାପ ଓଜନରେ ଦୋକାନୀ ଠକୁଛନ୍ତି। ଏଥିପାଇଁ ବିଭିନ୍ନ ସୁନା ଦୋକାନରେ ବି ଚଢ଼ାଉ କରାଯାଇଛି। ତେବେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ଥିବା ସୁନା ଦୋକାନଗୁଡ଼ିକୁ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
କୋଉ କୋଉ ସୁନା ଦୋକାନ କେତେ ଟଙ୍କା ଠକିଛନ୍ତି ଏବଂ କେତେ ଜରିମାନା ପକାଯାଇଛି, କମ୍ ସେ କମ୍ ଓଡ଼ିଶାବାସୀ ଏଇଟା ଜାଣିଲେ ସେ ସୁନା ଦୋକାନକୁ ସୁନା କିଣିଯିବା ପାଇଁ ହୁଏତ ଆଉ ଇଚ୍ଛା ପ୍ରକାଶ କରିବେ ନାହିଁ। ସୁନା ଗୋଟେ ମୂଲ୍ୟବାନ ଜିନିଷ, ଅଳ୍ପ ଠକିଲେ ବି ବହୁତ ଲାଭ ହେବ ତାର। ଏବଂ ସେସବୁ ବଡ଼ ବଡ଼ ସୁନା ଦୋକାନକୁ ରେଡ୍ କରିଛନ୍ତି ନା ଛୋଟିଆ ଛୋଟିଆ, ବଡ଼ ମାଛ ନ ଧରିକି ଛୋଟିଆ ମାଛ ଧରିଛନ୍ତି ଆଉ ସଂଖ୍ୟା ବଢ଼ାଉଛନ୍ତି? ଦୟାକରି ତାର ସଠିକ ଉତ୍ତର ଦେବେ, ଡିଟେଲ ଦେବେ।
ଚଳିତ ବର୍ଷ ବାଲେଶ୍ୱରରେ ଲକ୍ଷ୍ମୀକାନ୍ତ ସାହୁ, ଭୋଗରାଇରେ, ଦେବଗଡ଼ରେ ଜିଏମ୍ଏଫ୍ସି, ଜୁନାଗଡ଼ରେ ଉଠାବନି ସୁନା ଦୋକାନ, କଟକରେ ତ୍ରିନେତ୍ର ମହାରଣା ଶଙ୍କରପୁର, କଟକର ଅଜୟ କୁମାର ସାହୁ, କଟକର ମହେନ୍ଦ୍ର କୁମାର ସାହୁ, କଟକର ଉପେଶ ପାଲ, ଢେଙ୍କାନାଳ ସରୋଜ କୁମାର ମିଶ୍ର, କେଉଁଝର ରଞ୍ଜନଗିରି, ଖୋର୍ଦ୍ଧା ସୁମନ୍ତ କୁମାର ସାହୁ। ପ୍ରତିଶ୍ରୁତି ହାଉସକୁ ଦଉଛି ଯେ ଯୋଉ କଥାଟା ଆପଣମାନେ କହୁଛନ୍ତି ଯେ ସାରୁ ଭିତରେ ମାରୁ ଅଛି, ଭୁବନେଶ୍ୱର କିମ୍ବା ଏ ଆଖପାଖରେ କିଛି ହେଇନାହିଁ, ତାକୁ ମଧ୍ୟ ଆମେ ଏଠିକାର ଇନ୍ସପେକ୍ଟର ଯାହା ଆପଣ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାଙ୍କୁ ଡାକି ପୁଙ୍ଖାନୁପୁଙ୍ଖ ଭାବରେ ତାର ଆଲୋଚନା ବିଚାର ବିମର୍ଶ କରି ଆକ୍ସନ।
ଆଉ ଯୋଉ ଯୋଉ ସୁନା ଦୋକାନକୁ